ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ମୁଗ ଡାଲି ଖେଚୁଡ଼ି। ସରୁ ଅରୁଆ ଚାଉଳ ସାଙ୍ଗରେ ନଡ଼ିଆ ଆଉ ମୁଗ ଜାଇକୁ ନେଇକି ଆମର ଯେଉଁ ଖେଚେଡ଼ି ହୁଏ ଦେଶୀ ଘିଅରେ, ତା ଟେଷ୍ଟ, ତା ବାସ୍ନା ବୋଧେ କାହା ସାଙ୍ଗେ ସମାନ ହେବନି। ଏକଦମ ଗୋଟି ଗୋଟି ହେଇଥିବା ମୁଗ ଡାଲି ଖେଚେଡ଼ି ସାଙ୍ଗରେ କୌଣସି ଡାଲି ତରକାରୀର ଆବଶ୍ୟକତା ପଡ଼େନି। କିନ୍ତୁ ମୁଁ ଆ ସାଙ୍ଗରେ ଆଜି ପ୍ରସ୍ତୁତ କରିଛି ଖେଚେଡ଼ି ସାଙ୍ଗରେ ଗୋଟେ ଆମର ପୁରା ଓଡ଼ିଆ ଷ୍ଟାଇଲରେ ଆଳୁ ତରକାରୀ। ବହୁତ ସହଜରେ ମାତ୍ର ଦୁଇଟାକ ଜିନିଷ ପ୍ରିପେୟାର କରିବ, ଆପଣଙ୍କୁ 15 ମିନିଟ୍ରୁ 20 ମିନିଟ୍ ଭିତରେ ଆପଣ ଅତି ସୁନ୍ଦର ଭାବରେ ଆକୁ ପ୍ରସ୍ତୁତ କରିନେବା। ଆଉ ଟେଷ୍ଟ, ବାସ୍ନା ଏତେ ବଢ଼ିଆ ଆଉ ହେଲ୍ଦି ତ ଏମିତି ବି ରହିବ। ଚାଲନ୍ତୁ ତାହେଲେ ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ମୁଗ ଡାଲି ଖେଚେଡ଼ି ଆଉ ତା ସାଙ୍ଗରେ ଓଡ଼ିଆ ଷ୍ଟାଇଲରେ ଆଳୁ ତରକାରୀକୁ।
ଦେଖନ୍ତୁ, ଆଜିର ଖେଚେଡ଼ି ପାଇଁ ଆମେ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଛେ। ଏଇଟା ମୁଁ ଜିରା ରାଇସ୍ ନେଇଛି, ଆପଣ ଯେଉଁ ଚାଉଳ ବି ନିଅନ୍ତୁ। ଗୋଟେ ଗିନା ଆମେ ନେଲେ ଚାଉଳ। ଭଜା ମୁଗ ଡାଲି ଅଧ ଗିନା ନେଉଛି। ଯଦି ଭଜା ମୁଗ ଡାଲି ନଥିବ, ତାହେଲେ ଆମର ନର୍ମାଲ ମୁଗ ଡାଲିକୁ ଭାଜି ନେବେ। ବାକି ଗୋଟେ କପ୍ ଚାଉଳରେ ଆମେ ଅଧ କପ୍ ମୁଗ ଡାଲି ପକାଉଛେ। ଆଉ ଆଠୁ ଅଧିକା ଟିକେ ପକାଇଲେ ଚଳିବ, କିନ୍ତୁ କମେଇବେନି। ପକାଇଲେ ତ ଟେଷ୍ଟଟା ଏତେ ଭଲ ଆସିବନି। ଗୋଟେ କପ୍ ଚାଉଳକୁ ଅଧା କପ୍ ବା ଯେଉଁ ମାପରେ କରନ୍ତୁ, ଚାଉଳ ଯେତିକି ତାର ଅଧା ମୁଗ ଡାଲି ରଖିବେ। ବାସ୍, ଏବେ ଭଲ ଭାବରେ ଚାଉଳକୁ ଧୋଇକିରି, ଚାଉଳ ମୁଗ ଡାଲି ଦୁଇଟାକୁ ଭଲ କରି ଧୋଇକିରି ନେଇ ଆସିବା। ଦେଖନ୍ତୁ, ଚାଉଳ ଜାଇକୁ ଆମେ ଗୋଟେ ଜାଲିରେ ପକାଇ ନେଲେ ଛାଣି, ମାନେ ପାଣି ସବୁ ନିଗିଡ଼ି ଯିବା ପାଇଁ। ଖେଚେଡ଼ି ପାଇଁ ଆମେ ନେଇଛେ ଡାଲଚିନି ଖଣ୍ଡେ, ଦୁଇଟା ତେଜପତ୍ର, ଗୋଟେ ଅଳେଇଚ, ଗୋଲମରିଚ 8-10ଟା, ଦୁଇଟା ଗୁଜୁରାତି, ଲବଙ୍ଗରୁ ଆମେ ଚାରି ଛଅଟା ନେଇଛେ ଆଉ ଜିରା ଗୋଟେ ଚାମଚ। ଆମେ ଦେଖନ୍ତୁ, ଆମେ ଆମର ଖେଚେଡ଼ି ପାଇଁ ଏଠି ଦେଶୀ ଘିଅ ଆମେ ଗୋଟେ 2 ଚାମଚ ଆଗ ପକାଇ ନେଉଛେ, 3 ଚାମଚ ଆମେ ପକାଇ ନେଲେ ବାସ୍। ଟିକେ ଆଞ୍ଚକୁ ସିମ୍ କରିଦେଇକି ଆମେ ସବୁତକ ମସଲାକୁ ଆଗ ଦେଇନେବା। ଦେଶୀ ଘିଅରେ କଲେ ହିଁ ଆମର ଖେଚେଡ଼ିଟା ବାସ୍ନା ବହୁତ ବଢ଼ିଆ ରହେ, କିନ୍ତୁ ଘିଅରେ କଲେ ଆମର ବହୁତ ବଢ଼ିଆ ରହେ। ଯାହା ଗୋଟେ ଚାମଚ ପକାଇ ନେବା କୋରିକିରି ଆଗ ଛେଚିକିରି ଆପଣ ପକାଇ ପାରନ୍ତି। ଲଙ୍କାରୁ ଚାରିଟା ପକାଇ ନେଇଛି ସାଙ୍ଗରେ, ତାକୁ ବି ଟିକେ ଭାଜି ନେବା ଆମେ। କାଜୁ କିସମିସ୍ ବି ସାଙ୍ଗେ ଟିକେ ପକାଉଛି। ଆପଣ ଯଦି ପକାଇବେ ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ପକାଇଲେ ଟିକେ ଟେଷ୍ଟ ଭଲ ଲାଗିବ। କିଛି ନ ପକାଇଲେ ବି ବହୁତ ବଢ଼ିଆ ରହିବ। ତାକୁ ଟିକେ ନାକୁ ଭାଜି ନେବା। ପରିବା ପକାଇକି ଖେଚେଡ଼ି କରିବାକୁ ଚାହିଁବେ, ଏହି ସମୟରେ ଆପଣ ପରିବାକୁ ମଧ୍ୟ ଆ ସାଙ୍ଗରେ ପକାଇକିରି ଭାଜି ପାରିବେ, କୋବି, ଗାଜର, ବିନ୍ସ, ଆଳୁ। କିନ୍ତୁ ଆମେ ଆଜି ପୁରା ସାଦା ଓଡ଼ିଶାର ଯେଉଁ ଖେଚେଡ଼ି, ଓଡ଼ିଆ ଘରେ ଘରେ ପରିଚିତ ଯେଉଁ ଖେଚେଡ଼ି, ମୁଗ ଡାଲି ଖେଚେଡ଼ି, ଆମେ ସେଇ ଖେଚେଡ଼ି ପ୍ରସ୍ତୁତ କରୁଛେ। କୌଣସି ପରିବା ଆମେ ଆ ସାଙ୍ଗରେ ଦେଉନି। ଯଦି ପରିବା ଖେଚେଡ଼ି କରୁଛନ୍ତି, ଆପଣଙ୍କୁ ଆଳୁଦମ ନହେଲେ ବି ଚଳିବ। ଏମିତିରେ ବି ଏ ଖେଚେଡ଼ିକୁ ଖାଲି ଘିଅ ପକାଇକି ବି ଆପଣ ଖାଇପାରିବେ। ତ ଆମର କାଜୁ କିସମିସରେ ଭାଜି ହେଇଗଲା। ଏବେ ଆମେ ଯେଉଁ ଚାଉଳ ଆଉ ଜାଇକୁ ଛାଙ୍କିକି ରଖିଥିଲେ, ଆମେ କ'ଣ କରିବା, ଆକୁ ୟା ସାଙ୍ଗରେ ମିଶାଇ ନିଅନ୍ତୁ। ଆକୁ ମଧ୍ୟ ଆମେ 2 ମିନିଟ୍ ପାଇଁ କଷି ନେବା, ମାନେ ଭାଜି ନେବା। ଭାଜିଦେବା କ'ଣ ହେବ, ୟା ଦେହରେ ପୁରା ଆମର ଖେଚେଡ଼ି ଆମର ପୁରା ଗୋଟା ଗୋଟା ହୁଏ ନା। ଆମର ଯେଉଁ ଓଡ଼ିଶାର ଯେଉଁ ଖେଚେଡ଼ି ଆମର ହୁଏ, ଆମର ପୁରା ଗୋଟା ଗୋଟା ହେଇକି ହୁଏ। ତେଣୁ ଆମେ ୟାକୁ ଟିକେ ଭାଜି ନେବା। ଚାଉଳକୁ ବହୁତ ସମୟ ଭାଜିବେନି, ବହୁତ ସମୟ ଭାଜିଲେ ପୁରା ମୁଢ଼ି ଭଳିଆ ହେଇଯିବ। ତେଣୁ ପୁରା ମିନିଟିଏରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଭାଜିବେ ଆଉ ହାଲକା ହାତରେ ଭାଜିବେ, ନହେଲେ ଚାଉଳ ଭାଙ୍ଗି ବି ଯିବ। ବାସ୍, ଏବେ କ'ଣ କରିବା, ଆମେ ଏଥିରେ ପାଣି ଦେବା। ପାଣି କେତେ ଦେବା? ଗୋଟେ ଗ୍ଲାସ୍ ଚାଉଳ, ଗୋଟେ ଗିନାରେ ଗିନେ ଚାଉଳ ଆଉ ଅଧ ଗିନା ମୁଗ ନେଇଥିଲେ ଯାଇ, ତ ଆମେ ଏଇ ଗିନାରେ ଆମେ ନେଇଥିଲେ, ଏଇ ଗିନାରେ ମାପିକି ଆମର ଦେଢ଼ ଗିନା ପାଇଁ ଆମେ 2 ଗିନା ଆଉ ଅଧା, 2 ଗିନା ଅଧା ପାଣି ଆମେ ଦେବା। ଗିନା, 2 ଗିନା ଆଉ ଦେଖନ୍ତୁ ଅଧ ଗିନା। ବାସ୍, ଆମେ ଏତିକି ପାଣି ଦେଲେ। ଏବେ ଆମେ ଏଥିରେ ବାକି ଜିନିଷ ମିଶାଇବା। ସ୍ୱାଦ ମୁତାବକ ଆମେ ଏଥିରେ ଲୁଣ ଦେଇନେବା, ହଳଦୀ ଟିକେ ଦେଇନେଲେ, କୋରା ଦେବା, ନଡ଼ିଆ କୋରା। ଫାଳେ ନଡ଼ିଆର କୋରା ପୁରାପୁରି ଦେଉଛି। ଆପଣ ନଡ଼ିଆଟା ଦେଲେ ଆମର ବହୁତ ଭଲ ଲାଗେ। ଗୁଆ ଘିଅ, ନଡ଼ିଆ କୋରା, ଜିରା, ଗୋଲମରିଚ, ଏତିକି ତେଜପତ୍ର ଦେଇକି ହିଁ ଆମେ ଆମର ଖେଚୁଡ଼ି ଭାତକୁ, ଆମର ଯେଉଁ ଖେଚେଡ଼ି, ଓଡ଼ିଶା ଖେଚେଡ଼ିରେ ନଡ଼ିଆ କୋରାଟା ନିହାତି ପଡ଼ିବ। ଆଉ ନଡ଼ିଆ କୋରା ପଡ଼ିଲେ ହିଁ ତା ଟେଷ୍ଟଟା ବହୁତ ବଢ଼ିଯାଏ। ଆଚ୍ଛା, ଏଥିରେ ବହୁତ ଜଣ ଚିନି ବି ଦିଅନ୍ତି, କିନ୍ତୁ ମୁଁ ଚିନି ଦେଉନି। ଆପଣ ଚିନି ଦେବାକୁ ଯଦି ଚାହିଁବେ, ତାହେଲେ ଚିନି ଆପଣ ମଧ୍ୟ ମିଶାଇ ପାରନ୍ତି, କିନ୍ତୁ ଆମର ଚିନି କିଏ ଭଲ ପାଆନ୍ତିନି, ତେଣୁ ମୁଁ ଚିନି ପକାଉନି। ବାସ୍, ଏବେ ସବୁକୁ ଆମେ ଗୋଳେଇ ନେଲେ। ଏବେ ଆମେ ଆକୁ କ'ଣ କରିବା, ଗୋଟେ ହୁଇସିଲ୍ ଦେବା, ସେଇଥିରେ ହିଁ ହେଇଯିବ। ଗୋଟେ ହୁଇସିଲ୍ ଆଉ ଗୋଟିଏ ମିନିଟ୍ ଯଦି ବି ବସେଇବେ, ମିଡ଼ିୟମ୍ ଆଞ୍ଚରେ ବି ଚଳିବ, କିନ୍ତୁ ବେଶୀ ଆଉ ତାକୁ ଦେବେନି। ପ୍ରେସର୍ ଦେଇ ଆମେ ଗୋଟେ ପ୍ରେସର୍, ଆମେ ଫୁଲରେ ଗୋଟେ ପ୍ରେସର୍ ଦେଇଦେବା। ଚାହିଁଲେ ଗୋଟେ ମିନିଟ୍ ବି ଦେଇପାରନ୍ତି। ବାସ୍, ଫୁଲରେ ଗୋଟେ ପ୍ରେସର୍ ଆମେ ଦେଇନେବା। ଗୋଟେ ପ୍ରେସର୍ ଆସିଯାଇଛି। ଆମେ ପ୍ରେସର୍ ଆମର ରିଲିଜ୍ ହେଇଗଲା। ପ୍ରେସର୍କୁ ଆପେ ଆପେ ରିଲିଜ୍ ହେବାକୁ ଦେବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କେତେ ଗୋଟି ଗୋଟି ହେଇଛି, କି ବାସ୍ନା! ମାନେ ଆପଣ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଦେଖିବେ କେତେ କମ୍ ସମୟରେ ଆଉ କିଭଳି ଭାବରେ ଆମର ହେଇଛି ଗୋଟି ଗୋଟି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ, ଦେଖନ୍ତୁ, ମୁଁ ଦେଖାଉଛି କେତେ ବଢ଼ିଆ ଭାବରେ ଆମର ଖେଚେଡ଼ି ପ୍ରସ୍ତୁତ ହେଇଛି, ପୁରା ଗୋଟି ଗୋଟି ହେଇକିରି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି।
ଆମେ ଏଇଠି ଅଧ କିଲୋ କି 400 ଗ୍ରାମ ଖଣ୍ଡେ ଆଳୁକୁ ଚୋପା ସିଝେଇ ନେଇଛେ ଆଉ ତାର ଚୋପା ଛଡ଼େଇ ନେଇଛେ। ଚାଲନ୍ତୁ ପ୍ରସ୍ତୁତ କରିବାକୁ ଯିବା। ଅବିକା ଯେଉଁ ଆଳୁଦମ ଆମେ କରିବା, ସେଥିପାଇଁ ଆମେ ଗୋଟା ମସଲା ଯେଉଁ ନେଇଛେ, ତେଜପତ୍ର ଗୋଟେ, ଲବଙ୍ଗ ଦୁଇ ଚାରିଟା, ଆଉ ଗୋଟେ ବଡ଼ ଅଳେଇଚ, ଗୁଜୁରାତି ଛୋଟଟେ, ଡାଲଚିନି ଖଣ୍ଡେ, ପାନମଧୁରୀ ଅଧ ଚାମଚ ଆଉ ଗୋଟା ଜିରା ଗୋଟେ ଚାମଚ। ବର୍ତ୍ତମାନ ଏଇଠି ତେଲ 2 ଚାମଚ ଆମେ ପକାଇ ନେଇଛେ। ଆଉ ତେଲ ତାତିଲା ପରେ ଆମେ ଏଥିରେ ଆଞ୍ଚକୁ ସିମ୍ କରିକି ଆମେ ଆମର ଯେଉଁ ଗୋଟା ଗରମ ମସଲା ରଖିଛେ, ତାକୁ ପ୍ରଥମେ ଆମେ ଦେଇନେବା। ଫଟାଫଟ ବନିବ ମାତ୍ର 5 ମିନିଟ୍ରେ। ଟିକେ ଗୁଜୁରାତି ଆଉ ଅଳେଇଚକୁ ଟିକେ ନାକୁ ଛେଚି ନେଇଛେ, ତାକୁ ଆମେ ଦେଖନ୍ତୁ, ତାକୁ ଟିକେ ନାକୁ ଏପଟ ସେପଟ କରିନେବା। ଆମେ ଆଞ୍ଚକୁ ସିମ୍ ରଖିଥିବା, କାହିଁକିନା ମସଲାଟା ନହେଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ଏବେ ଦେଖନ୍ତୁ, ଆ ସାଙ୍ଗରେ ଆମେ ମିଶାଇ ନେଉଛେ ଜିରା ଆଉ ପାନମଧୁରୀକୁ। ତାକୁ ମଧ୍ୟ ଆମେ ଟିକେ ହେବା ପାଇଁ ଦେବା। ଆମେ ମିଶାଇବା ଅଦା କୋରାରୁ ଗୋଟେ ଚାମଚ। ଦେଖନ୍ତୁ, ଚାରିଟା କଞ୍ଚା ଲଙ୍କାକୁ ଆମେ କାଟିକି ରଖିଛେ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଦେଇନେବା। ଆଞ୍ଚକୁ ସିମ୍ କରିଥିବା, ଅଦାକୁ ଟିକେ ଅଳ୍ପ ଟିକେ ଆମେ ଭାଜି ନେବା। ଟମାଟୋକୁ ଏଭଳି ଛୋଟ ଛୋଟ କାଟିକି ରଖିଛେ, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ମିଶାଇ ନେବା ଆଉ ୟାକୁ ମଧ୍ୟ ଆମେ ଟିକେ ଭାଜି ନେବା। ଆପଣ ଚାହିଁଲେ ଏଠି ଟମାଟୋକୁ ଗ୍ରାଇଣ୍ଡ କରିକି ବି ଦେଇପାରନ୍ତି ବା ତାକୁ ଗ୍ରେଟରରେ କୋରିକି ବି ଦେଇପାରନ୍ତି। ମୁତାବକ ଲୁଣ ମଧ୍ୟ ୟା ସାଙ୍ଗରେ ଦେଇନେବା। ହଳଦୀ ଗୁଣ୍ଡ ଦେଇନେଲେ, ଲଙ୍କା ଗୁଣ୍ଡ ଟିକେ ନାକୁ ଦେଇନେଲେ, ଗୋଟେ ଚାମଚ ଆମେ ଦେଇନେଲେ, ଚାମଚ ଦେଲେ ସବୁକୁ ଗୋଳେଇ ନେବା। ଆଉ ଗୋଟେ ମିନିଟ୍ ଆମର ଟମାଟୋକୁ ଖାଲି ସିଝିବାକୁ ଟିକେ ନାକୁ ଦେଇନେବା। ଟମାଟୋ ପୁରା ସିଝିଗଲାଣି। ଏବେ ଆମେ ଆମର ଆଳୁକୁ ୟା ସାଙ୍ଗରେ ମିଶାଇବା। ଆମର ଯେଉଁ ଆଳୁକୁ ରଖିଛେ, ଆଳୁକୁ ହାତରେ ଟିକେ ଏଭଳି ଭାବରେ ଆମେ ମାସ୍ କରିନେବା। ତା ଦ୍ୱାରା କ'ଣ ହେବ, ଆମେ କୌଣସି ମସଲା ପକେଇନେ, ଯାହାଫଳରେ କି ଆମର ମାନେ ଆମ ଝୋଳଟା ଏକଦମ ପାଣିଆ ହେବନି। ଟିକେ ଏଭଳି କରିଦେଲେ ବଢ଼ିଆ ରହିବ। ଆପଣ ଏମିତି ଭାବରେ କରନ୍ତୁ। ଏବେ ଦେଖନ୍ତୁ, ପୁରା ଟମାଟୋ ଆମର ତେଲ ଛାଡ଼ିଦେଲାଣି। ଏବେ ଆମେ ଟମାଟୋ ସାଙ୍ଗରେ ଆମର ଏଇ ଅଧା ଚକଟା ଯେଉଁ ଆଳୁ, ତାକୁ ଆମେ ଦେଇନେବା। ଆମେ ଆଳୁ ଆଉ ଟମାଟୋକୁ ଭଲ ଭାବରେ କଷି ନେବା। ଏବେ ଟିକେ କସୁରୀ ମେଥିକୁ ମଧ୍ୟ ଆ ସାଙ୍ଗରେ ଆମେ ପକାଇଦେବା, ବଢ଼ିଆ ବାସ୍ନା ହେବ ବୋଲି। ହେଙ୍ଗୁ ବି ଟିକେ ନାକୁ ଆପଣ ଚାହିଁଲେ ପକାଇ ପାରନ୍ତି, ପକାଇନି ମୁଁ। ଏବେ ଦେଖନ୍ତୁ, କସୁରୀ ମେଥିକୁ ବି ଆମେ ଟିକେ ନାକୁ ଏପଟ ସେପଟ କରିନେବା। ବାସ୍, ଆମର ଏଇ ଆଳୁଦମ ବହୁତ ଟେଷ୍ଟି, ବହୁତ ବଢ଼ିଆ ଆଳୁଦମ ଆମର ପ୍ରସ୍ତୁତ ହେଇଯିବ। ଏବେ ଆମେ ଏଥିରେ ଗରମ ପାଣି ଟିକେ ଦେଇଦେବା। ଗରମ ପାଣି ଦେବେ, ଗରମ ପାଣି ଦେଲେ ହିଁ ଭଲ ରହିବ। ଚାହିଁଲେ ଥଣ୍ଡା ପାଣି ବି ଦେଇପାରନ୍ତି, କିନ୍ତୁ ଗରମ ପାଣି ଦେଲେ ଭଲ। ଆମେ ଏଠି ଗରମ ପାଣି ଦେଇନେଲେ, ଟିକେ ଫୁଟିବା ପାଇଁ ଦେଇଦେବା। ବିନା ପିଆଜ ରସୁଣ, ବିନା କୌଣସି ମସଲାରେ ବି ଆମ ଆଳୁ ତରକାରୀ ଏବେଠୁ କେତେ ବଢ଼ିଆ ଦେଖାଗଲାଣି। ଆଉ ଗୋଟେ ମିନିଟ୍ 2 ମିନିଟ୍ ଫୁଟିଗଲା ପରେ ଆଉ ଟିକେ ବହଳିଆ ହେଇଯିବ, ବେଶୀ ବି ବହଳିଆ କରିବାନି। ଦେଖନ୍ତୁ, ଆମର ପୁରାପୁରି ଫୁଟିଗଲାଣି। ଧନିଆ ପତ୍ର ଟିକେ ନାକୁ ପକାଇ ନେବା। ବାସ୍, ବହୁତ ବଢ଼ିଆ ରହିବ ଖେଚେଡ଼ି ସାଙ୍ଗରେ। ଏବେ ଆମେ ସର୍ଭିଂ ପ୍ରୋସେସ୍କୁ ଯିବା। ବିନା ପିଆଜ ରସୁଣ, ବିନା କୌଣସି ମସଲାରେ ଆମେ ଆଳୁ ତରକାରୀ ବି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ପୁରୀ, ପରଟା, ରୁଟି ଯାହା ସାଙ୍ଗରେ ବି ଆକୁ ଖାଇବେ, ଭାତ, ରାଇସ୍ ଯାହା ସାଙ୍ଗରେ ଖାଆନ୍ତୁ, କେତେ ବଢ଼ିଆ ହେଇଛି ତାର ଗ୍ରେଭି ଆପଣ ଦେଖନ୍ତୁ, ବହୁତ ସୁନ୍ଦର। ଆପଣ ନିଶ୍ଚିତ ଭାବରେ ଏତେ କମ୍ ସମୟରେ ଏତେ ଜଲ୍ଦିରେ ଏଇଟା ପ୍ରସ୍ତୁତ ହେଇପାରୁଛି ଆଉ ବାସ୍ନା ଏତେ ବଢ଼ିଆ ହେଉଛି। ଆପଣ ଗରମ ମସଲାଟା ପକାଇବେ ଟିକେ, ମୁଁ ପକାଇବାକୁ ମାନେ ପକେଇଛି, କିନ୍ତୁ ରେକର୍ଡ଼ିଂ ହେଇନି। କିନ୍ତୁ ଆମର ଆଳୁ ତରକାରୀ ବି କେତେ ବଢ଼ିଆ ଭାବରେ ହେଇଛି, ଦେଖିକି ରଙ୍ଗକୁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି ପୁରା। ମାନେ ଆମେ କୌଣସି ମସଲା ପକେଇନି, କିନ୍ତୁ ବି ସେ ଆଳୁ ଝୋଳ ଏତେ ସୁନ୍ଦର ଭାବରେ ଆମର ଏତେ କମ୍ ସମୟରେ ଆମେ ଏହାକୁ ପ୍ରସ୍ତୁତ କରିନେଲେ, କିନ୍ତୁ କେତେ ଟେଷ୍ଟି ହେଇଛି, ବାସ୍ନା ହେଉଛି ପୁରାପୁରି ମନ୍ଦିର ଭଳି, ଘରଦ୍ୱାର ବାସ୍ନା ପୁରାପୁରି ମହକିଯିବ। ଯେତେବେଳେ ସର୍ଭ କରିବେ, ତାପରେ ଟିକେ ଘିଅ ଆମେ ପକାଇଦେଲେ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ବହୁତ ଟେଷ୍ଟି ବି ରହିବ। ଦେଖନ୍ତୁ, ଆମର ଖେଚେଡ଼ି ଆଉ ଆଳୁଦମ, ଆଳୁ ତରକାରୀ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଆଉ ଖାଇବାକୁ ଆପଣ ଦେଖିକି ହିଁ ଆର ଜାଣିପାରୁଥିବେ ଯେ କେତେ ଟେଷ୍ଟି ହେଇଛି ବୋଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।